ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଯାହା ରହିଛି ଭିଡ଼ିଓ, ଆପଣ ଟିଚରମାନଙ୍କ ଉପରେ ଛାତ୍ରକୁ ମାରିଛି, ମାରିବା କାରଣରୁ ଶିକ୍ଷକଙ୍କୁ ବର୍ତ୍ତମାନ ସସ୍ପେଣ୍ଡ ହେବାକୁ ପଡ଼ିଛି। ଏଇଟା ବହୁତ ନିନ୍ଦାଜନକ ଘଟଣା। ମୁଁ ଆକୁ ନିନ୍ଦା କରିବି କାହିଁକି ନା ଦେଖନ୍ତୁ, ଜଣେ ଆପଣ ଜାଣିଛନ୍ତି, ଆପଣ ପାଞ୍ଚଟି କ୍ଲାସ୍ 10ଟି କ୍ଲାସ୍କୁ ଗୋଟେ ଟିଚର ଦୁଇଟା ଟିଚର ଦେଉଛନ୍ତି, ସେ କେମିତି କଣ୍ଟ୍ରୋଲ କରିବେ? ଆପଣଙ୍କୁ କୌଣସି ମେଥଡ଼ ପକାନ୍ତୁ, ପେଡାଗୋଜି ଜାଣନ୍ତୁ, ଯାହା ବି ଜାଣନ୍ତୁ, ଆପଣ ସେ ପିଲାଙ୍କୁ ଆପଣଙ୍କୁ ଆସାଇନ୍ କରିବାକୁ ୱାର୍କ ପସିବୁଲ୍ ନୁହେଁ। ଆପଣ ଏଇଟା ବୁଝିବା ଦରକାର। ଏବଂ ଯଦି କୌଣସି ପିଲା ଏତେ ଭୁଲ କରୁଛି, ଆପଣଙ୍କର ରାଗ ଆସୁଛି, ତାହେଲେ ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି, ତାକୁ ମାରି ଦେଉଛନ୍ତି, ତାହେଲେ ଆପଣଙ୍କ ଚାକିରି ପ୍ରତି ବିପଦ ଅଛି। ସେ ଗୋଟେ ଉଦାହରଣ ସୃଷ୍ଟି ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଆମର ମିଡ଼ିଆ ଭାଇ ବନ୍ଧୁ ଯେଉଁମାନେ ଅଛନ୍ତି, ସେମାନେ ଶିକ୍ଷକଙ୍କୁ ସପୋର୍ଟ କରୁନାହାନ୍ତି। ତେଣୁ ଆପଣମାନେ ଶିକ୍ଷକ ଗୋଷ୍ଠୀ ଯେତେ ମିଡ଼ିଆମାନଙ୍କଠୁ ଦୂରରେ ରହିବା ଆପଣ ଚେଷ୍ଟା କରନ୍ତୁ। ଏବଂ ଆଜିକାଲି ସ୍ପାଇ କ୍ୟାମେରା ବାହାରିଲାଣି, ଆପଣ କେଉଁଠି ଲାଗିଥିବ ବି ଜାଣିପାରିବେନି, ଆପଣ ରେକର୍ଡ଼ ହେଇଯିବ, ଭଏସ୍ ରେକର୍ଡ଼ ହେଇଯିବ, ଆପଣଙ୍କ ପିକ୍ଚର ସବୁକିଛି। ତ ଆପଣ ସଚେତନ ହୁଅନ୍ତୁ। ସେଭଳି ଏକ ଉଦାହରଣ ମୁଁ ଆପଣଙ୍କୁ ଦେଖେଇବି, ଯାହାକି ସମଥିଙ୍ଗ ନ୍ୟୁଜ୍ ମୁଁ ଆପଣଙ୍କୁ ଫେସବୁକ୍ରେ ପ୍ରକାଶ ପାଇଥିଲା ଏବଂ ପେପରରେ ପ୍ରକାଶ ପାଇଥିଲା, ନୂଆ ନୂଆ ଖବରକାଗଜ। ଏବଂ ମୁଁ ନାଁ ନେବାକୁ ଚାହିଁବିନି। ଏବଂ ସେ ପିଲାର ବାଇଟ୍ ନେଇଥିଲେ ମଧ୍ୟ, ଏମିତି ପିଲାର ବାଇଟ୍ ନେଇକି ସେ ଅପଲୋଡ଼ କରିଥିଲେ, ପିଲାର ଫଟୋ ଏମିତି ଭାବରେ ଦେଖାଇଥିଲେ ଜୁମ୍ କରିକି ଯେ ସତରେ କ'ଣ ହେଇଯାଇଛି ପିଲାର। ଏବଂ ପରିଶେଷରେ ସେ ଟିଚରଙ୍କୁ ସସ୍ପେଣ୍ଡ ହେବାକୁ ପଡ଼ିଛି। ସେ ବିଷୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। କିନ୍ତୁ ଆପଣମାନଙ୍କ ମତାମତ ନିହାତି ଭାବରେ ମୁଁ ଚାହିଁବି ଯେ ଏଥିପାଇଁ କ'ଣ ସରକାର ଦାୟୀ ନୁହେଁ ଏଥିପାଇଁ? ହଁ, ଟିଚର ମାରିବା ଉଚିତ ନୁହେଁ। ତ ଗୋଟେ ପିଲାର ସେ ରହିଛି ସାଇକୋଲୋଜିକାଲ ପ୍ରେସର ପଡ଼ୁଛି, ସେ ପାଠ ପଢ଼ିବାରେ ଆପଣ ଡିମୋରାଲାଇଜ୍ ହେବ, ଆମେ ମାନୁଛୁ। କିନ୍ତୁ ଗୋଟେ ଶିକ୍ଷକ କେମିତି ଗୋଟେ ସ୍କୁଲ ମ୍ୟାନେଜ କରିପାରିବ? ଗୋଟେ ଶିକ୍ଷକ କେମିତି ପାଞ୍ଚଟି କ୍ଲାସ୍ ମ୍ୟାନେଜ କରିପାରିବ? ଗୋଟେ ଟିଚର 100ଟି ପିଲା କେମିତି ମ୍ୟାନେଜ କରିପାରିବ? ଆପଣ ତ ଟିଚର ରିକ୍ରୁଟମେଣ୍ଟ କରୁନାହାନ୍ତି, ଆପଣ ତ ଟିଚର ଦେଉନାହାନ୍ତି। ତ ସେ ପ୍ରତି ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ତ ସେ ବିଷୟରେ ଆମେ ଆଗକୁ ବଢ଼ାଇବା କଥା, କିନ୍ତୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ଆପଣ ଟେକ୍ନିକାଲ ଇସ୍ୟୁ ଉପରେ କୌଣସି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି ଏବଂ ଯାହା ବି ଆପଣଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ଆପଣଙ୍କୁ ହେଉଛି ବା ଆପଣ ଅନଲାଇନ୍ କୌଣସି ଆପଣଙ୍କର ଯେଉଁ ଇନକମ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଫଲୋ କରନ୍ତୁ। ଡେସ୍କ୍ରିପସନ୍ରେ ଅଛି ଗୋଟେ ଭିଡ଼ିଓ, ଯାହାକି ଆପଣ ନୂଆ ଚ୍ୟାନେଲ୍ ଆମର କ୍ରିଏଟିଭ୍ ଅନନ୍, ସେଠି ଫଲୋ କରିପାରିବେ, ବ୍ଲଗ୍ ପାଇପାରିବେ, ଟେକ୍ନିକାଲ ଇସ୍ୟୁ ଆପଣ ଯାହା ବି ରହିଛି ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ, ୟୁଟ୍ୟୁବ୍ ବିଷୟରେ ସବୁକିଛି ଆପଣ ଇନଫର୍ମେସନ୍ ସେଠି ପାଇପାରିବେ। ଆଉ କିଛି କହିବିନି, ଆପଣ ଥରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖନ୍ତୁ, ତାପରେ କ'ଣ କ'ଣ ଭିଡ଼ିଓ ଆସୁଛି ଆପଣ ଜାଣିପାରିବେ। ଓକେ, ତ ବର୍ତ୍ତମାନ ଚାଲନ୍ତୁ ଏ ଭିଡ଼ିଓକୁ ଆଗକୁ ବଢ଼ାଇବା ଏବଂ ଜାଣିବା କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣ ଚିଠିଟା ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ କ୍ଲିୟର ହେଉନି, ଫିର୍ ବି ଆପଣ ଦେଖାଇ ଦେବାକୁ ଚାହିଁବି। ଆପଣଙ୍କର ଏ ରହିଛି ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟ, ବ୍ଲକ ଏଜୁକେସନ୍ ଅଫିସ୍, କଟକ ସଦରର ଚିଠି ରହିଛି। ଆପଣଙ୍କୁ ଦେଖନ୍ତୁ, ପେଣ୍ଡିଂ ଡ୍ରୟାଲ ଯେଉଁ ରହିଛି departmental proceedings, Shri Prafulla Kumar Sahu, assistant teacher, ଆପଣଙ୍କର Chauliaganj Government Upper Primary School ରହିଛନ୍ତି, ପ୍ଲେସ୍ଡ ଅଣ୍ଡର ସସ୍ପେନ୍ସନ୍ ଅର୍ଡ଼ର। ଦେଖନ୍ତୁ, ଯିଏ ଥିଲେ ଆପଣଙ୍କୁ ମାନେ ପ୍ରଫୁଲ୍ଲ କୁମାର ସାହୁ, ଆପଣ ଜାଣିଛନ୍ତି ଯିଏ ଥିଲେ, ମୁଁ ଆପଣଙ୍କୁ ଦେଖାଉଥିଲି ପିକ୍ଚର, ସେ ସ୍କୁଲ ପିକ୍ଚର ଦେଖେଇଛି, ଆପଣ ଦେଖିଦେଇଛନ୍ତି। ଏବଂ ତାଙ୍କର ସସ୍ପେନ୍ସନ୍ ଅର୍ଡ଼ର ଏଠି ଇସ୍ୟୁ କରାଯାଇଛି, ଯାହାକି ରୁଲ୍ 12 ଅନୁସାରେ ଆଣ୍ଡ CCA rules, ଆପଣଙ୍କର ଯେଉଁ ଚାଇଲ୍ଡ କେୟାର ରହିଛି ରୁଲ୍ ରହିଛି 1962 ଅଣ୍ଡରରେ ତାଙ୍କୁ ସସ୍ପେନ୍ସ କରାଯାଇଛି। ଏବଂ ଅଫିସ୍ ଅର୍ଡ଼ର ନମ୍ବର ବି ଆପଣ ଚେକ୍ କରିପାରିବେ, 47, ଆପଣଙ୍କୁ ମୁଁ ଆର କ୍ଲିୟର ଦେଖେଇ, 4782। ଓକେ, ଏବଂ 21 ତାରିଖ 21/9ରେ ଏଇଟା ଇସ୍ୟୁ ହେଇଛି, ତ ଆପଣ ଦେଖିପାରୁଥିବେ। ଦେନ୍ ଆପଣ ଦେଖନ୍ତୁ, ବର୍ତ୍ତମାନ ତାଙ୍କର headquarter is fixed at Cuttack Block Education Office, Cuttack Sadar. ତାଙ୍କର ହେଡ଼କ୍ୱାର୍ଟର ବର୍ତ୍ତମାନ ରହିଛି, ବିଓ ଅଫିସ୍ ରହିବେ, ବର୍ତ୍ତମାନ ପ୍ରେଜେଣ୍ଟ ରହିବେ। The subsistence allowances is hereby sanction 50%. ତେଣୁ ବର୍ତ୍ତମାନ ତାଙ୍କର ଯେଉଁ ଦରମା ରହିଛି 50% ଦିଆଯିବ ସସ୍ପେନ୍ସନ୍ ପିରିୟଡ଼ରେ of his last pay and ଆପଣଙ୍କର ଯେଉଁ ଶେଷ ଦରମା ଥିଲା ତାର 50% ଦିଆଯିବ। ଆଣ୍ଡ ଆଲାଉନ୍ସେସ୍ ଆପଣଙ୍କୁ ରୁଲ୍ ଅନୁସାରେ 90 ଡେଜ୍ ପାଇଁ ଆପଣଙ୍କୁ ବର୍ତ୍ତମାନ ଦିଆଯିବ, 90 ଡେଜ୍ ପାଇଁ ଆପଣଙ୍କୁ ଦିଆଯିବ। ଆପଣ ଜାଣିଛନ୍ତି ସସ୍ପେନ୍ସନ୍ ମ୍ୟାକ୍ସିମମ୍ 90 ଡେଜ୍ ହିଁ ହୁଏ। ଦେନ୍ ତାପରେ କୌଣସି ଆକ୍ସନ୍ ନିଆଯାଏ ବା ତାକୁ ବଢ଼ାଯାଏ, ତାପରେ ସେଟା ନିଷ୍ପତ୍ତି ନିଆଯିବ। ଏଇ ଜିନିଷଟା ଆପଣଙ୍କୁ ଫରୱାର୍ଡ଼ କରିଦିଆହେଇଛି। ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସ୍ ତରଫରୁ ଫରୱାର୍ଡ଼ କରିଦିଆହେଇଛି, ଯାହାକି ଏଇଟା ବହୁତ ମୁଁ ଚିନ୍ତା କରିବି, ମୁଁ ମୋ ଚିନ୍ତାଧାରାରେ ଏଇଟା ଗୋଟେ ଶିକ୍ଷକକୁ ତାଗିଦ କରିବାର ଥିଲା, ଗୋଟେ ଶିକ୍ଷକକୁ ସେ ବୁଝାମଣା କରିବାର ଥିଲା। ଯଦି ସେ କିଛି ଭୁଲ ଭଟକା କରିଦେଇଛି, ଯଦି ମାରିଦେଇଛି, ତା ନିଜ ସ୍ୱାର୍ଥ ପାଇଁ ମାରେନି କେବେ। ତ ଏଇ ଜିନିଷକୁ ଯଦି ଆମେ ଠିକ୍ ଭାବେ ଢଙ୍ଗରେ ନେଇପାରିଥାନ୍ତେ, ହୁଏତ ସେ ଶିକ୍ଷା ସୁଧୁରି ଯାଇଥାନ୍ତା ଆଉ ଏଇ ଜିନିଷ ହେଇନଥାନ୍ତା। କିନ୍ତୁ ଆ ଭିତରେ ଯାହା ବି ହେଇଯାଇଛି, ଆ ଉପରେ ଆପଣ ମତାମତ ରଖିବେ, ମୁଁ ଆଶା କରୁଛି ଆପଣ ମତାମତ ରଖିବେ। ତ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି, ପୁଣି ଆପଣ ଦେଖାହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଭେନ୍ ବାଇ ଦିଅନ୍ତୁ।